ଜୟ ଜଗନ୍ନାଥ, ଶୁଭ ଖରାବେଳ। ଡ୍ୟୁଟିରୁ ରିଟର୍ନ କଲି, ଟାଇମ୍ ହେଇଗଲାଣି 2:30। ଯାଇକି ଟିକେ ଘରେ ଖିଆପିଆ କରିଦେଇକି ବାହାରିବି ଆଜି ପୁଅ ପାଖକୁ ଆଉ ମା ପାଖକୁ ବି। ଆଉ ରାସନ ଜିନିଷଟା ମୁଁ କାଲି କିଣି ଦେଇଛି। ଲାଷ୍ଟ ଭିଡ଼ିଓରେ ଆପଣ କାଲି ଭିଡ଼ିଓ ଦେଖିଥିଲେ, ରାସନ କିଣି ଦେଇଥିଲି। ଆଉ ଆଜି ପରିବା କିଣା ହେଇଗଲା। ଗଲାବେଳେ ଟିକେ ଫ୍ରୁଟ୍ସ ନେଇକି ଯିବି ବାଟ, ଟିକେ ଛୁଆ ଖାଇବା ପାଇଁ ଫ୍ରୁଟ୍ସ ଟିକେ ଯିବ। ତ ଏବେ ଯିବି, ଯାଇ ଟିକେ ଖାଇ ଦେଇକି ଫ୍ରେଶ୍ ହେଇକି ବାହାରିବି ଆଉ ହେଲା। ଚାଲନ୍ତୁ, ଭୋକ ଲାଗିଲାଣି, ଟିକେ ଖିଆପିଆ କରିଦେଇ ବାହାରିବା। ବାରି କଣ୍ଟା ଫଳ ଦେଇଛୁ ନା ଦେଇନୁ?
ଦିଆ ହେଇନି।
ହଁ।
ଦିଆ ହେଇନି।
ତ ମୁଁ ଏବେ ବାହାରିଲି, ତା ବୋଉ ପାଖକୁ ଯାଉଛି। ବାରି କଣ୍ଟା ଫଳ ଯେଟା ବୋହୂକୁ ଦେଇପାରିଲାନି।
ଯାଉଛି ତୋଳିକି ଆଣିବି।
ଏ ନା ନା, କ'ଣ ହେଲା? ଯାଉଛି, ଆସିବି ପୁଣି ସପ୍ତାହେ ପରେ। ସପ୍ତାହେ? ତମେ ଚମିକି ପଡୁଛ କାଇଁ? ଜର ମତେ ଜର ହଉନ, ଜର ଜର ଡବଲ ଦିଟା ଗୋଡ଼ରେ ଜୁଆର ହଉଛି। ଆଉ ହେଲୋ ବୋଉ, କ'ଣ କରୁଛ ଏଠି? ଏ ଦେଖେ, ହେଇ, କ'ଣ କରୁଛୁ? ମାଲୋ ଗଲା, ତତେ ଅନେଇ ମୋ ଗୋଡ଼ ଫୋଡ଼ ଆଡ଼େ ଖଣ୍ଡିଆ ହେଲାଣି। ଦିଟା କାଇଁ ନଉଛୁ? ଛିଡ଼େଇ ପାରିଲାନି, କହିଲା ମାଲୋ। ଛିଡ଼ା ତାକୁ, ଛିଡ଼ା, ଭଲସେ ଛିଡ଼ା। ଆଉ ପାଣି ଅଧିକ ହେଲା, ବନ୍ଦ କର। କାମ ଚାଲିଛି, ବାଉଣ୍ଡ୍ରି କାମ ଅଛି। ବୋଉ, କୁଆଡ଼େ ଗଲୁ ଲୋ? ବାହାରିଲି, କ'ଣ କହୁଛୁ?
ନାତି କହିଦେବୁ।
ହଁ।
ବହୁତ ବହୁତ କହିବୁ ତ ଜେଜେମା କହିଛି ଆସିପାରିଲାନି, ଥଣ୍ଡା ଧରିଛି ବୋଲି। ଆଉ କହିଛୁ ବହୁତ ବହୁତ।
ବାବା, ତୋ ଜେଜେମା କହିଛନ୍ତି ବହୁତ ବହୁତ, ଥଣ୍ଡା ଧରିଛି ବୋଲି ଗଲେନି। କାଳେ ଜେଜେମାଙ୍କ ଥଣ୍ଡାରୁ ନାତିକି ଥଣ୍ଡା ହେଇଯିବ, ସେ ଭୟରେ ଗଲେନି, ନହେଲେ ଆଜି ଯାଇଥାନ୍ତେ। ଆସୁଛି ମତେ ଆସୁଛି। ହଁ, କି ପଇସା ଲୋ? ତ ସାଙ୍ଗମାନେ, ବାହାରୁ ବାହାରୁ ହେଇଗଲା 5:25, 5ଟା 5:30 ହେଇଗଲା। ଦେଖିବା, 5:30 ମାନେ 8ଟା ମିନିମମ୍। ଆଉ ସେ ଭିତରେ ଯେଉଁ ଛୋଟ ଗୁଡ଼ା ଅଛି, ଏଗୁଡ଼ା କ'ଣ? ଟିକେ ତରଭୁଜ ନେଇଗଲି। ଆମର ଏପଟେ କୁଆଖିଆରୁ ନେଇକି ଜାରକା ପର୍ଯ୍ୟନ୍ତ, ଏଇ କୁଆଖିଆ ପରେ ପରେ ତ ଆସିଯିବ କଣ୍ଟିନ୍ୟୁ ସବୁ ପ୍ରାୟ ବିକା ହେଉଥିବ ତରଭୁଜ, ସବୁ ବଡ଼ ବଡ଼ ତରଭୁଜ। ରାତି ହେଇଗଲା, ଘରୁ ଏଇଠିକି 6ଟା ବାଜିଗଲାଣି ଜମା। ମୁଁ ଏଇଠି ହେଇଛି, ଧୀରେ ଧୀରେ ଚାଲି।
କଣ ଆଣିଛୁ ଦେଖିବା ଖାଇବାକୁ?
ପକୁଡ଼ି।
ମଟର ପାଣି।
ଚକୋଲେଟ୍, ମଟର ପାଣି ଆଉ ବରା, ଛୋଟ ବରା।
ମଟର ପାଣିଟା ବୋଉ କହି କହି ଗଲେ ଖୋଲା ହଉନି। ଆଉ ଜଣେ ଦେଖନ୍ତୁ କଣ କରୁଛି।
କୁ ଗେଲୁ ଏଇ ବାବା।
କେତେ ସାରା ବହି ଖେଳଣା ସବୁ ପଡିଛି।
ପାଠ ପଢୁଛି ବା।
ପାଠ।
ପାଠ ପଢୁଛି।
ହଁ, ଏ ତ ଖାଉଛି ଏଠି।
ସବୁ ପାଠ ପଢି ସାରିଲାଣି, ଆଉ ଅଛି ଅଳ୍ପ।
ଆଉ ଅଳ୍ପ ଅଛି। ଏତିକି ସବୁ ବହି ସାରି ସାରିଲେଣି ଆଉ।
ସବୁ କରିଦଉଛି।
ହଉ, ଏ ଚିଙ୍ଗୁଡ଼ିଟା କେମିତି କରିବା?
ଭାଇଙ୍କୁ ଯେମିତି ପସନ୍ଦ।
ଚିଙ୍ଗୁଡ଼ି ସୋରିଷ ମସଲା କରିବୁ।
ସୋରିଷ ମସଲା। ତାହେଲେ ଯା, ମସଲା ଫସଲା ସବୁ ରେଡି କରିଦେ, ହେଲା। ଚିଙ୍ଗୁଡ଼ିଟା କେମିତି ଛଡ଼ା ଯାଏ ଜାଣିଛୁ?
ନା ଲୋ, ଜାଣିନି।
ଛଡ଼େଇ ଦବୁ, ତାପରେ ମତେ ଡାକିବୁ ଯା।
ହଉ, ତୁ ଆ ଛଡ଼େଇବା।
ନା ନା, ତୁ ସବୁ ରେଡି କର।
ଆସ।
ଖାଇଲୁ।
ଆଜି ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବାକୁ।
ମଟର ପାଣିଟା ଆଜି, ମଟର ପାଣିଟା କୋଉ ପାଣି ଭଳିଆ ଲାଗୁଛି କେମିତି?
ମଟର ପାଣି ଭଳିଆ।
ଲୁଣିଆ ହେଇନି? ସେ ଯେମିତି ଖାଇଲେ କିଛି ତା ଦେହରୁ ଯାଇନି।
ତା ଜୀବନ।
ତ ସାଙ୍ଗମାନେ, କଟକ ପାର ହେଇଗଲେ, ବର୍ତ୍ତମାନ ଆମେ ଭୁବନେଶ୍ୱର ପହଞ୍ଚିଗଲେଣି। ଆଉ ଆମକୁ ଘଣ୍ଟାଟେ ଲାଗିବ ଆଉ ଭୁବନେଶ୍ୱରରୁ ଘଣ୍ଟାଟେ। ଆଉ ଦେଖିବା, ଏ ଆଗରେ ପାହାଳ ରସଗୋଲା ମିଳିବ ଯଦି ହବ, ଟିକେ ସେମାନଙ୍କ ପାଇଁ ନେଇ ନୁଆକି ଯିବା।
ନେଇଗଲି ଟିକେ। କାଟ। ବାବା, ପୋଡ଼ଟା ଖାଇଲେ ଟିକେ ବଢ଼ିଆ ଲାଗିଲା। ସରିଲା କାମ, ଆଉ ଷ୍ଟପେଜ ନାହିଁ। ବହୁତ ଷ୍ଟପେଜ ମୋର ହେଇଗଲା।
ଏବେ କ'ଣ ଚାଲିଲା?
ଓହୋ, ଏଇଟା ଠିକ ମଲାଇ ପ୍ରନ୍ ହେଲା ଭଳିଆ ସାଇଜ ହେଇଛି।
ସାଇଜ?
ହଁ।
ଦେଖିବା ଚିଙ୍ଗୁଡ଼ି।
କଣ କରିବା ତାହେଲେ?
ସେଇଆ ହିଁ କରିବୁ।
ଚେଞ୍ଜ କରିଦେବା କି? ମଲାଇ ପ୍ରନ୍ ଅଛି। ଏଇନା ୟାକୁ ବାଛିବା ବଡ଼ ମୁସ୍କିଲ। 10 କିଲୋ ଚିଙ୍ଗୁଡ଼ି ଏଇନା ଅଧଘଣ୍ଟାଟେ ନବ କି ଅଧିକ ନବ ସମୟ। ହଁ, ଦେଖ ନା।
ଆସିକି ସବୁ ଛିଡ଼ା ହେଇଯାଇଛନ୍ତି ଆଗରେ। ବାପ।
ମୁହଁ କଣ ଶୁଖି ଯାଇଛି? ଏକା ଏକା ଆସିଛ ବୋଲି ଆଉ ମୁଁ ଗଳି କରୁନଥିଲି, ଦେଖି ଆଉ କିଏ ଆସିଛନ୍ତି। ଖାଲି ଗାଡ଼ି ଧରିକି ଆଇଛ?
ଡୁଙ୍ଗିକି ରହିଛି।
ଡୁଙ୍ଗିଛି, ହାତ ବଡ଼।
ଅନା ଅନା ଅନା।
ସେ ଦେଖୁଛି ଗୋଟେ କ'ଣ ଚାଲିଛି ଏଠି କାର୍ଯ୍ୟକ୍ରମ।
ବାବା, ଯାଉଛି ଯାଉଛି। ଏ କଣ ଆମ ସାହି ବାଡ଼ି ସାହି?
ହୁଁ।
ଆଳୁ ଏଗୁଡ଼ା କଣ କଣ?
ତ ରାସନ।
ତ ଉପରକୁ ଟେକିକି ନେବା କଷ୍ଟ ଆଉ କଣ। ଖୁସି ବାପ କଣ କିଏ କିଲୋ ନା? ପୁଣି ସେଇ ସିଚୁଏସନ। ନା ନା, ଆଜି ଟିକେ ହେଇଗଲା।
ବାବା ନା ଗେଲୁ ବାବା, ବାବା ନା।
ଏଇନା କାନ୍ଦ ଆସିବ।
ଶୁଣୁ। ଆଚ୍ଛା।
ଲୁହ ଠଳ ଠଳ ହେଇସାରିଲାଣି ଆଖି।
ଆଚ୍ଛା, ଆସ, ଆସ। ଟିକେ ସାନିଟାଇଜର ଆଣି। ଆଚ୍ଛା। ସେ କାନ୍ଦିବ।
କଣ ଗୋଟେ ପାଇଛି ଏଇ ତାର ସବୁବେଳେ।
ସେ କାନ୍ଦିବ, ସେ ଦେଖିଲେ କାନ୍ଦିବ ଟିକେ ଫାଷ୍ଟ।
ଆଖି ସାଙ୍ଗେ ସାଙ୍ଗେ ଲୁହ ଠଳ ଠଳ କରିଦଉଛି, ମାନେ ଭିତରୁ ତାର ମାନେ କଣ ଭାବୁଛି।
ମନ ଦୁଃଖ।
ଆମ ବାପା ବା।
ଆଚ୍ଛା, ସେ ନିଜେ ଆସିବ, ଆସିବ, ଆସିବ।
ଆସ।
ବାବା, ଗେଲୁ ବାବା, ଆ ଲୋ ଆ।
ସେ କାନ୍ଦଟା କୋଉଠୁ ଭିତରୁ ବାହାରୁଛି।
ହଉ ଥାଉ। ଆଚ୍ଛା।
ହଁ, ଠିକ ଯିବ, ଠିକ ଜାଣିଛି ଟିକେ ଟିକେ।
ତମେ ଜାଣିଛ ବାପା ବୋଲି?
ଏଇ ତ ଗେଲାଟା କି।
କଣ?
ଏଇଠୁ ବୋଉ ଲୋ, ବୋଉ ବାପ ଲୋ।
ଓ ହଉ ହଉ ହଉ, ଥାଉ ଥାଉ ଥାଉ। ଯିବନି। ଏ, ରୁହ ଟିକେ, ରୁହ, ଦେଖିବା ସେ କଣ କାମ। ହେଲା। ଓ। ଆଉ ତ କିଛି କର, ଦେଖେ ସେ କେତେ ତା ଚୁପ୍। କଣ ପାଇଁ କାନ୍ଦୁଛ କିଲୋ? ଏଇ ଦେଖିଲ, ଏ ଦେଖିଲ।
ଆଖିରୁ ଲୁହ ଖସେଇ ପକଉଛି ଲୋ।
ମାଲୋ, ନାକରୁ ବି ସେ ଭାବି ଦଉଛି।
କଣ ଭାବୁଛୁ ନା? କାଇଁ?
ଦେଖିଆ, ଆଉ ତ ଦେଲୁ।
ନାଇଁ ନା, ନାଇଁ ନା, ନାଇଁ ନା।
ସେ ଟିକେ
ଇମୋସନାଲ।
ସବୁ ଥର ତାର ଏଇ ସିନ୍, ସବୁ ଥର ଏଇ ସିନ୍। ଯାହାହେଲେ ଟିକେ ଅନେଇବ, ତାପରେ କାନ୍ଦିବ, ତାପରେ ହସିବ, ତାପରେ ଯିବ। ତାପରେ ଆଉ ତାକୁ ମାନେ କାଲିଠୁ ଦେଖିବେ ଖାଲି ଅନେଇକି ହସିବ। ଓହୋ, ଗୋଟେ ୱିକ୍ ହେଇଗଲା ନା ଧନ, ଗୋଟେ ୱିକ୍ ହେଇଗଲା କିଲୋ। ଓହୋ, ନା, ହଉ ହଉ ହଉ।
ବାବା, ବାବା ନ ତମେ କାନ୍ଦୁଛ? କାନ୍ଦୁଛ? ଆଚ୍ଛା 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 ଆଚ୍ଛା।
ଏଇଟା ଟିକେ ଅଧିକ।
ଦେଖିଆ ଦେଖିଆ, ଏଗୁଡ଼ା ଆସ ଆସ ଆସ, ପଳେଇ ଆସ। କଣ ହେଇଛି ଏଗୁଡ଼ା ସବୁ? ମଶା ଫସା କାମୁଡ଼ି କଣ କରିଛନ୍ତି? ଆ ଆ।
ଏଇ
ଆ ଆସ। ଆୟ।
ହେଇଗଲା, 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 ଦୋସ୍ତି ହେଇଗଲା। ଯା ଏବେ ଯା। ସେ ତାର ସବୁ ତା ମାନେ ତାର ସେଟା ଅଭିମାନ। ସବୁ ଥର ଟିକେ କାନ୍ଦିବ ହବ, ତାପରେ ଆଉ ଛାଡିବନି। ସବୁ ଥର ଆଉ କାହାକୁ ବି ନୁହଁ, ଆଉ ଯାହା ପାଖକୁ ଯିବ ଯଦି ଯିବ, ନ ଯିବ ନାହିଁ, କିଛି ନାହିଁ, କାନ୍ଦିବ, କେବଳ ତାକୁ ଦେଖି କାନ୍ଦିବ।
ଆଖିର ଲୁହ ନାକ ଏକ କରିଦଉଛି।
ତାର ଅଛି ସବୁ ଥର ତ ସେଇଆ, ଅନେଇବ ଅନେଇବ ଅନେଇବ, କାନ୍ଦିବ।
କାନ୍ଦିବ କାନ୍ଦିବ କାନ୍ଦିବ।
ହେଇଗଲା।
ବାବା, କାନ୍ଦୁଥିଲ ତୁମେ କଣ ପାଇଁ?
ଦେଖିଲ?
ଆଁ, ଲୋକ ଏଇ ବାବା।
କହୁଛନ୍ତି ଚିହ୍ନିବନି, ସେ ଠିକ ଚିହ୍ନି। ଟିକେ ମାନେ ତାର ଦେଖଉଛି ତା ଯୋଉ ଫିଲିଙ୍ଗସ୍।
ବାବା। ଶୁଣୁନୁ, ଏପଟେ ଦେଖ। ତମେ କାନ୍ଦୁଛ କି ମଝିରେ ମଝିରେ?
ଏଇଟା
ଭାଇନା, କାହିଁ ଟିକେ ଗୁରୁ ଧରୁନଥିଲୁ?
ହଁ, ହେଇଗଲା ବା, ହେଇଗଲା ବା।
କହିଲ।
ନାକଟାକୁ ଟାଣିଦବ ସେ। ମାନେ ଏତେ ବଡ ଆକ୍ଟର ଏ ଛୁଆ ଖଣ୍ଡିକ, ଆଁ?
ତା ହାତ ପୋଛ।
ଏତେ ବଡ ଆକ୍ଟର।
ତମେ ଆକ୍ଟର।
କହୁଥିଲା ଧନ?
ତମେ ଆକ୍ଟର ବାବା। ଏଇ ବାବା, ଶୁଣୁନୁ ଶୁଣୁନୁ ଶୁଣୁନୁ, ଏଇଟା ଗୋଟେ କି କପଡ଼ା ପିନ୍ଧେଇଛନ୍ତି ତ?
ଟିକେ ଏଇଟା ଇଏ ଭିତରେ ଟିକେ ହାଲକା କରିକି ଉପରେ ଜରି ବୋଇବନି।
ଓଇ, ଏଇଠି ସମସ୍ତଙ୍କୁ ଟିକେ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ତୁମ ସାଙ୍ଗେ ସାଥ ଖେଳିବ।
ମୁଁ ତ ଜାଣିଛି, ଆଉ ପଚାରିବନି ମତେ, ବିଲକୁଲ ପଚାରିବନି। ତାକୁ କାନ୍ଦ ଛାଡିବନି ଆଉ।
ଶୁଣୁନୁ।
ଦେଖିଆ ଦେଖିଆ।
ଗେଲୁ ବାବା, ଯିବନି।
ଛାଡ଼ିବନି। ଏ ଟିକେ ପୂର୍ବରୁ ଡେଉଁଥିଲେ। ଏଇ ଆ ଆ ଆ ଆ।
ଯା ମାମା ପାଖକୁ ଯା।
ଆଚ୍ଛା।
ଯା ମାମା ପାଖକୁ।
ଚାଲ, ଟିକେ ଚିହ୍ନି ସେ।
ଚିନ୍ତା କରନ୍ତୁ ତାହେଲେ, ଇଏ ଅଭିମାନ କରୁଛି ନା ଆଉ ଚିହ୍ନି ପାରୁନି? ସେ ଯୋଉଟା କହୁଛନ୍ତି ଠିକ ଚିହ୍ନୁଛି, ଜାଣୁଛି। ଏବେ ମତେ ଚିହ୍ନୁନି, ଆଉ ମତେ ଚିହ୍ନି ପାରିବନି ନା ଟିକେ ଖୁସି। ଚାଲ, ଠିଆ ହୁଅନି, ବୁଲ।
ବୁଲିବା ବୁଲିବା।
ବୁଲିବା ନହେଲେ ଖେଳେଇବା। ହଁ, ଏଇନା ତ ଆଉ ମା ଫା କେହି ଦେଖା ହେବେନି ତାକୁ, ଚିହ୍ନି ପାରିବନି କିଛି।
ଯା।
ଆଚ୍ଛା।
ଯା ମାମା।
ଅଛି ଘର ଧରିକି ଦଉନୁ, ଦେଖିବା ଆସିବନି। ହେଇଗଲା, ଚାଲିଲା ଚାଲିଲା ଗାଡ଼ି, ଆଉ ସରିବନି। ଏ ଛୁଆ କାଳେ ଯାଉନଥିଲା, ଚିହ୍ନି ନଥିଲା।
ଗୋଡ଼।
ନା, ବାପ।
ଆୟ ବାବା, କଣ କହୁଛ? ମାଲୋ, ମୁଁ ଆଠି ପାରିବିନି ଲୋ, ମାଠ କଣ ହେଇଯାଉଛି ଲୋ।
ତମେ ଆଣି ଖାଇ, ତାଙ୍କ ମୁହଁକୁ ଆଣି ଖାଇଦବ।
ଆଉ କାହାକୁ ପଚାରିବନି ସେ।
କ'ଣ କହୁଛ?
ମୁଁ ତ କରିଦେଲା।
ବାବା, ଖୁସି ଅଲଗା ପ୍ରକାର। ଏପଟେ ଏପଟେ କ'ଣ? ଓ।
ଦାଢ଼ିରେ କାମ।
ଓ।
ସେଟା ପାଟି ଦେଲା ହାତ।
E C C C C C C. ଏ ବାବା, ବାବଲୋ, ରାଟେ ଧରୁଛି, କଣା କରିଦବ। ମୁଁ ଏଗୁଡ଼ା ସବୁ ପୋଡ଼ିଲାଣି, ଖାଲି ରାମ୍ପୁଛି ପୁରା, ରାମ୍ପୁଛି, ରାମ୍ପୁଛି, ରାମ୍ପୁଛି।
କଣ ହେଲା?
ଚିଙ୍ଗୁଡ଼ି ଆଣି ରଖିଥିବ ନା ମୁଁ ଆସିବି ବୋଲି? ହଁ, ତୁମେ ଜାଣିଲ ମୁଁ ଆସିବି ବୋଲି। ଏନେ ଖାଅ, ରସଗୋଲା, ଦାନାଦର, ବୋଉ ଦେଇଛି ଗଜା।
ମୁଁ କେମିତି ଜାଣିଲି ତମେ ଆସିବ ବୋଲି?
ବୋଉକୁ ଦିଅ, ତୁମେ
କହୁଛ ଏକାଥରେ ଢାଳି କରିଦଉଛି।
ହଁ, ଭାତ ଦିଅ, ଏଥିରେ କଣ ଅଛି? ଆମର କିଛି କମ୍ପ୍ଲେନ୍ ନାହିଁ। ଫ୍ୟାନ୍ଟା ଦେଇଦିଅ, ବଡ଼ ଫ୍ୟାନ୍ଟା, ଟେବୁଲ ଫ୍ୟାନ୍ଟା ଦେଇଦିଅ।
ଚିଙ୍ଗୁଡ଼ି ଭଜା ହେଇଗଲା, ଚିଙ୍ଗୁଡ଼ି ଭଜା ହେଇଗଲା। ସୋରିଷ ମସଲା ତରକାରୀ ତ ଅଳ୍ପ ସମୟ, ମେନ୍ କଥା ଆଳୁଟା ସିଝିବ। ଆଳୁ ସିଝିଗଲେ ପରେ।
ପିଆଜ ପଡ଼ିଗଲା।
ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ଲେଟ୍ ହେଇଗଲାଣି। ଇଏଟା।
ବାପ, ତିନି ତିନିଟା ଲେଡିଜ୍ ଯୋଉଠି ଥିବେ, ଖାଲି ଗପ ଚାଲିବ, ଆଉ କଣ ଚାଲିବ? କତ ଦୂର ଗେଲୁ ରୋଷେଇ?
ହେଇଛି ସୋରିଷ ମସଲା କେତେ।
ଫାଟୁକିଣି ହେଇଯିବ ନା?
କଣ ପକେଇବୁ? ମସଲା।
ଏଇ ପାକିସ୍ତାନ ପଳେଇବ ସେମିଫାଇନାଲ।
ହଁ, ଇଣ୍ଡିଆ।
ଇଣ୍ଡିଆର କାଲି ମ୍ୟାଚ୍। ସୋରିଷ ମସଲା। କେତେ ବାଟ ଗଲା ରୋଷେଇ?
ହେଇଗଲା, ପକେଇବି।
ପକଉନା, ପକେଇ ଦଉଛି। କାଇଁ କାନ୍ଦୁଛି ସେ? ଶୋଉନି କଣ ପାଇଁ?
ସେ ଶୋଇବା ପୂର୍ବରୁ ଟିକେ କାନ୍ଦିବ।
ଆଚ୍ଛା, ସେ ନାଟକ କରିବ। ଚିଙ୍ଗୁଡ଼ି ଝୋଳ କଲେ ଆମର ଶୁଭଲକ୍ଷ୍ମୀ। ଛୁନୁ ବାବା କାଇଲ, ବାପା ପୁଅ ଖେଳୁଛନ୍ତି, ଖେଳୁଛନ୍ତି, ଗେଲୁନୁ ଖେଳୁଛନ୍ତି। ବାବା ଦେଖିଆ, ଉଠିଲ ଟିକେ, ଉଠିଲ। ହଁ, ଛୁନୁ କାଇଁ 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 କାଇଁ? ଛୁନୁ ବାବାଟା କାଇଲୋ? ଏଇଲୋ ଛୁନୁ, ଏଇ ଆଉ ବାପ ପୁଅ ଖେଳୁଛୁ। ସେ ତାର ଉଠି ଟେକି ହେଇଯାଉଛି, ପୁଣି ପଡ଼ି ଯାଉଛି। ଏବେ ଆମେ ଯାଇ ଖାଇବୁ। ତମେ ଆମ ସାଙ୍ଗରେ ଖାଇବ ନା? ରେଡି। ମୋର କଣ ଧଳା, ତମର ନାଲି?
ନାଲି।
ତମର ନାଲି ଚାଉଳ ଭାତ।
ଆଜି ଟିକେ ଅନ୍ୟମନସ୍କରେ ଭାତଟା ଟିକେ ଅଧିକ ହେଇଗଲା, ଚିପ୍ ଚିପ୍ ହେଇଗଲା, ସେଇଥିପାଇଁ ମୁଁ ତମର ବାବା ଚାଉଳ କରିଦେଲି।
ଏଥିରେ ଟିକେ ଲୁଣ ପଡ଼ିବ। ଏଠି ଲୁଣ।
ଧଣିଆ ପତ୍ର ଟିକେ ପଡ଼ିଥାନ୍ତା।
ତରକାରୀ କାହିଁ ସୋରିଷ ମସଲା ଭଳିଆ ଲାଗୁନି?
ହଁ, ଲୁଣ ଲାଗୁଛି।
ସୋରିଷ ମସଲା କରିଛ, ଝୋଳ କରି ଉଡେଇ ଦେଇଛ।
ଆଉ ସେଟା ସିନା ଅଳ୍ପ, ଏଇଟା ବା ଭାତ ସହିତ ଖାଇବାକୁ ହେଇଛି।
ନା, ବେତାଳିଆ କରିଦେଇଛ।
ହଁ।
ଏଇ ଦେଖ, ବାହୁବଲି। ବାହୁବଲି, ଏ ବାହୁବଲି, ବାହୁବଲି ନା ହନୁମାନ।
ଦେଖି ୟାର, ତାକୁ ତ ଏମିତି ଦରକାର, ଆଉ ସେଇଥିପାଇଁ ଅଧିକ ବାପାଙ୍କୁ ଭଲ ପାଆନ୍ତି ସବୁ। ଏଇସବୁ ଇଏ ଖେଳିବାଟା ମା କରିପାରିବନି, ମାକୁ ତ ଭୟ ଲାଗିବ। ଏଇ ତମ ହାତକୁ ଖାଇଲା। ହଁ। Good night. Good night, ନମସ୍କାର।
ମା ପୁଅ ଚାଲିଲେ, ଗୁଡ୍ ନାଇଟ୍।
ଟାଟା।
ତ ସାଙ୍ଗମାନେ, ଆଜି ହେଉଛି ଭାଇ ଆଉ ଦେଇଙ୍କର ଆନିଭର୍ସରୀ, ସେକେଣ୍ଡ ଆନିଭର୍ସରୀ ହେଲା। ତ ତା ପାଇଁ କେହି ତ ନାହାନ୍ତି, ତ ଚୁଇନ ମୁଁ ଅଛୁ। ଟିକେ ହାଲକା ଫୁଲକା ଟିକେ ସରପ୍ରାଇଜ୍ ତାଙ୍କ ପାଇଁ ରଖିଛୁ। ଗୋଟେ କେକ୍ ଆଣିଛୁ, ବାକି ନେଇକି ଯିବା, ସେମାନଙ୍କ ପାଇଁ କଟାକଟି କରିବା, ତାଙ୍କ ରିଆକ୍ସନ୍ଟା ଦେଖିବା ହେଲା। ଯେତିକି ପାରୁଛୁ ସେତିକି କରୁଛୁ ଆଉ। କେକ୍ଟା ଦେଖ, ଭଲ ଅଛି। ଆଉ 2 ମିନିଟ୍।
ହଉ, ତାହେଲେ ସକାଳୁ କରିବି।
ଆପୁ ଦିଦି।
ଛୋଟା ସରପ୍ରାଇଜ୍ ଭାଇଙ୍କ ପାଇଁ। ଦେଖ, ଆନିଭର୍ସରୀ ଛୋଟ ଟିକେ। Happy anniversary.
ଭଗବାନ, କେତେବେଳେ କରିଦେଇଛ ନା?
ଭାଇ ଜାଣିପାରିଲନି।
କ୍ୟାଣ୍ଡେଲ ଲିଭିଯିବ।
ବାବା।
ନା।
ଏ ଭଗବାନ, ମୁଁ କହୁଥିଲି ଆଜି ତାକୁ, କହିଲି ଏଠି ତ କୋଉଠି କଣ ମିଳେ ଜଣା ନାହିଁ, ନେଇକି ପଳେଇ ଆସିଛନ୍ତି ଆଉ। Happy anniversary. ମୋ ପୁଅ ଆକୁ ବି ଆଜି ନିଦ ଦେଖୁନୁ 12ଟା। ତାକୁ ଆମେ ଲାଗି ପାତିକି ସମସ୍ତେ ଶୋଇଦେବାକୁ ବସିଛୁ, ସିଏ କିନ୍ତୁ ନିଅ। ଧର।
ଧର, କାଟ।
ଆଗକୁ ଯାଅ।
ହଁ, ସେଇଆ।
ସେଇଆ ସେଇଆ, ତମେ ଯାହା।
ସିଏ କହୁଛି ମୁଁ ଟିକେ ଖାଇବି। ଖାଇବ, ଖାଇବ। ଏ ପାଟିକି ଯାଇଛି ନା?
ଏଇ ପଇଲା ଡ୍ରେସ୍।
ଇଏ ଦେଖ।
Happy anniversary.
ନିଅ।
Happy anniversary.
ନିଅ, ଆମେ ଶିଖୁଥିଲେ ଖାଇଥାନ୍ତେ।
କ୍ୟାମେରା ଦବ ଦବ ହଉଛି।
Thank you, thank you, thank you. କେତେବେଳେ କଣ କରିଦେଇଛ?
ଆମେ ଯାଇକି ମାର୍କେଟରୁ ଆଣି ରଖିଛୁ।
ସେଇଥିପାଇଁ ଏତେ ସମୟ ଲେଟ୍ ହେଲା। ମୁଁ କହୁଛି କୁଆଡ଼େ ଯାଇଥିଲେ ଦିଦି ଜିଜୁ। ବାବା ଲୋ ବାବା।
କେକ୍ ଦୋକାନ ଖୋଜିଲୁ, ଗୋଟେ ଦୋକାନ ପାଇଲୁ ହେଲା, ବୁଝିକି ଗଲୁ, ସେଇଠି ଯାଇକି ଆଣିଲୁ। ଲୋ ମା, ଲୋ ମା, ଲୋ ମା। ବୋଉ ଏବେ ଉଠିକି ଆସି କହୁଛି happy anniversary.
ଶୋଇନଥିଲେ।
Happy second marriage anniversary.
ଲୋ ବାବା, ହାତ ଧରି।
And special thank to
ଠିକ ଟାଇମରେ ତାକୁ ଟିକେ କଲ୍ ଅଫ୍ ନେଚର।
ଆମର ଯୋଉ ଆମ ଝିଅ ନା କଣ, ଆମର ଚୁଇନ ଆଉ ଆମର ଶାଳୀ ଆପୁ, ସ୍ପେଶାଲ thanks.
ଆପୁ।
ଆଉ ଏଇଟା ଆପୁ ପାଇଁ ଚକୋଲେଟ ମୁଁ ରଖିଥିଲି, କଣଟା ଖାଇବେ? ହଁ, ନେ।
ଏଇ ଚୁଇନ ଚୁଇନ ଖାଇଦବ ଚାଲୁନ।